ଚିକିତ୍ସା ଯୋଗୁଁ ବୃଦ୍ଧାଙ୍କ ଆଖି ଚାଲିଗଲା। ହସ୍ପିଟାଲରେ ପରିବାର ପକ୍ଷରୁ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ମଧ୍ୟରେ ଥିବା ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଆସିଥିବା ଜଣେ ରୋଗୀଙ୍କ ଆଖି ନଷ୍ଟ ହୋଇଯାଇଛି। ଭୁଲ ଇଞ୍ଜେକ୍ସନର ପ୍ରୟୋଗ ଯୋଗୁଁ ରୋଗୀଙ୍କ ଆଖି ନଷ୍ଟ ହୋଇଯାଇଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଆଜି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଜଳେଶ୍ୱରର ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ସ୍ଥାନୀୟ ମହମ୍ମଦନଗର ପାଟଣା ପଞ୍ଚାୟତର ଚଳନ୍ତି ମହାଦେବ ମନ୍ଦିର ପ୍ରାଙ୍ଗଣରେ ଗତ 7 ତାରିଖରେ ଏକ ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସେହି ଗାଁର ବରୁଣ ନନ୍ଦୀଙ୍କ ପତ୍ନୀ ବାସନ୍ତୀ ତାଙ୍କ ଆଖି ପରୀକ୍ଷା ପାଇଁ ଆସିଥିଲେ। ତେବେ ଶିବିରରେ ବାସନ୍ତୀଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବା କୁହାଯାଇ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ଅଣାଯାଇଥିଲା। 9 ତାରିଖରେ ଅସ୍ତ୍ରୋପଚାର ପୂର୍ବରୁ ଜଣେ ନର୍ସ ବାସନ୍ତୀଙ୍କ ଆଖିରେ ଇଞ୍ଜେକ୍ସନ ଦେବା ପରେ ତାଙ୍କର ଆଖି ପ୍ରବଳ ଯନ୍ତ୍ରଣା ହେବା ସହ ଫୁଲି ଯାଇଥିଲା। ଫଳରେ ହସ୍ପିଟାଲ କର୍ତ୍ତୃପକ୍ଷ ବାସନ୍ତୀକୁ ଆଉ ଅସ୍ତ୍ରୋପଚାର ନ କରି ଘରକୁ ଫେରାଇ ଦେଇଥିଲେ। କ୍ରମଶଃ ବାସନ୍ତୀଙ୍କ ଆଖିର ଯନ୍ତ୍ରଣା ବଢ଼ିବା ସହ ଆଖିକୁ କିଛି ଦେଖା ନ ଯିବାରୁ ପରିବାର ଲୋକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରେ ଆସି ଆପତ୍ତି ଜଣାଇବା ପରେ ଭୂମିକା ହସ୍ପିଟାଲ କର୍ତ୍ତୃପକ୍ଷ ଭୁବନେଶ୍ୱରର ପଟିଆସ୍ଥିତ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ସେଠାରେ ବାସନ୍ତୀଙ୍କ ଦୁଇ ଆଖିର ଜ୍ୟୋତି ସମ୍ପୂର୍ଣ୍ଣ ଚାଲିଯାଇଛି ବୋଲି କର୍ତ୍ତୃପକ୍ଷ ଜଣାଇଥିବାରୁ କ୍ଷତିପୂରଣ ପାଇଁ ବାସନ୍ତୀଙ୍କ ପରିବାର ଲୋକେ ଆଜି ହସ୍ପିଟାଲରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କି କ'ଣ ହେଲା? କାହିଁକି ଏଭଳିଆ ଅବସ୍ଥା ହେଇଛି?
କହିପାରିବିନି।
ଆପଣ ଆସିଲେ ଏଠି, ଯେଉଁ ଏଠି ହସ୍ପିଟାଲକୁ ଆଣିଥିଲା କିଏ ପ୍ରଥମ?
ମ୍ୟାନେଜର।
ମ୍ୟାନେଜର କ'ଣ କରିକି ଆଣିଥିଲେ?
ଆଖି ଅପରେସନ୍ କରିବେ।
ଆଖି ଅପରେସନ୍ କରିବେ। ସେମାନେ ଅପରେସନ୍ କଲେ ଏଠି?
କଲେ ନା, ନେଇଗଲେ, କିସ କଲେ ତାର ନେଇଗଲେ, ତାର ତାଙ୍କର ଛୁଞ୍ଚି ଫୁଟିଦେଲେ, ତାର ରକ୍ତ ବାହାରିଲା। ମୁଁ ଆଉ କହିପାରିବିନି।
ଆଉ ଜାଣିନାହାନ୍ତି?
ଆଖି କ'ଣ?
ବର୍ତ୍ତମାନ ଆଖିରେ, ସେ ଆଖିରେ ଦେଖାଯାଉଛି?
ନା।
ଆଗରୁ ଦେଖାଯାଉଥିଲା?
ଆଗରୁ ଟିକେ ଦେଖାଯାଉଥିଲା।
ଭୂମିକା ହସ୍ପିଟାଲରୁ ଚାଲନ୍ତି ମନ୍ଦିରଠାରେ ଗୋଟେ କ୍ୟାମ୍ପ ବସିଥିଲା। ତେଣୁ ସେ କ୍ୟାମ୍ପରୁ ଯିଏ ପେସେଣ୍ଟ ହେଉଛନ୍ତି ସେ ମୋ ଆଈ। ତେଣୁ ତାଙ୍କୁ ନେଇ ଆସିଥିଲେ ଏଠିକି ତାଙ୍କର କ'ଣ ମୋତିଆ ବିନ୍ଦୁ ପାଇଁ ଅପରେସନ୍ କରିବା ପାଇଁ। 7 ତାରିଖ ଦିନ କ୍ୟାମ୍ପ ବସିଥିଲା, 7 ତାରିଖ ଦିନ ନେଇ ଆସିଥିଲେ, 8 ତାରିଖ ଦିନ ଅପରେସନ୍ ହେବାର ଥିଲା। ତେବେ ଯେଉଁ ଆଖିରେ ଅପରେସନ୍ ପୂର୍ବରୁ କ'ଣ ଇଞ୍ଜେକ୍ସନ୍ ଦିଆଯାଏ, ତେଣୁ ସେଇଟା ଭୁଲ ଭାଲରେ ଦେଇଦେଇଛନ୍ତି। ତେବେ ଦେବା ପରେ ଅପରେସନ୍ ହେଇନାହିଁ, କିନ୍ତୁ ସେ କଥାଟାକୁ ସେ ଛପିକି ରଖିଛନ୍ତି, ଯାହାଦ୍ୱାରା କି ସେ ଆମକୁ 4 ଦିନ ପରେ ଯାଇକି ଜଣାଇଛନ୍ତି। ତେବେ ଆମେ ଏଠି ଆସିଲା ପରେ ଯେତେବେଳେ ଜାଣିଲୁ, ସେମାନେ କ'ଣ କଲେ ନା ଡାକ୍ତରଙ୍କ ଦ୍ୱାରା ରେଫର୍ କଲେ ଭୁବନେଶ୍ୱର ପଟିଆ ହସ୍ପିଟାଲ, ଯେ ସେଠି ଯାଇକି ଆମେ ତା'ର ଟ୍ରିଟମେଣ୍ଟ କରିବୁ, ଯାହା ତା'ର ଯାହା ଟ୍ରିଟମେଣ୍ଟ ହେବ, ଇଏ ହେବ, ଆମେ ତା'ର ସବୁ ଦାୟିତ୍ୱ ନେଲୁ। ତେଣୁ ତାଙ୍କର ସବୁ ଷ୍ଟାଫ୍ ଯାଇଥିଲେ, ଆମେ ମଧ୍ୟ ଯାଇଥିଲୁ। ଗଲା ପରେ ଆମେ ଥରେ ଯାଇଥିଲୁ, 12 ତାରିଖ ଦିନ ଆମେ ଯାଇଥିଲୁ ପଟିଆ ହସ୍ପିଟାଲ। ସେଠି ଯାଇକି ଆମେ ଦେଖେଇଲୁ। ଦେଖିଲା ପରେ ସିଏ ଆମକୁ 3 ଦିନ ଡେଟ୍ ଦେଲେ ଯେ 3 ଦିନ ପରେ ପୁଣି ଥରେ ଆସିବା ପାଇଁ। ମୁଁ ଯେତେବେଳେ ପଚାରିଲି ଯେ କ'ଣ ଦେଖିପାରିବେ ନା, ଦେଖିବାର ଚାନ୍ସେସ୍ ବହୁତ କମ୍, ତେଣୁ ଆମେ ଦେଖୁଛୁ, ଆପଣ ଡ୍ରପ୍ ଦେଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି, ତେଣୁ ଆପଣ ପକାନ୍ତୁ। 3 ଦିନ ପରେ ଗଲା ପରେ ପୁଣି ଆମେ ଯାଇକି ପହଞ୍ଚିଲୁ। ସେ କହିଲେ ସେ ଆଖିରେ ଆଉ ଲାଇଟ୍ ଆସିବନି, ଯେହେତୁ ଅର୍ଗାନ୍ସଟା ଡ୍ୟାମେଜ୍ ହେଇଯାଇଛି, ତେଣୁ ଆମେ ସେ ଆଖିଟା ମୁଭମେଣ୍ଟ କରିପାରୁନି, ଆଉ ଯେଉଁ ନର୍ମାଲ୍ ଆଖି ହେଇପାରିବ ସେଇ ପାଇଁ ଆମେ ମେଡ଼ିସିନ ଦେଇଛୁ। ପୁଣି ସେମାନେ 15 ଦିନ ପରେ ଡାକିଛନ୍ତି। କିନ୍ତୁ ଆମେ ଏଇଠି ଆସିଛୁ ଆମର ନ୍ୟାୟ ପାଇଁ। ଯେଉଁ ଆପଣଙ୍କ ପାଇଁ ଯେଉଁ ଆଖିଟା ନଷ୍ଟ ହେଲା, ତା'ର ଦାୟିତ୍ୱ କିଏ ନେବ?
ଯେଉଁଟା କାଟରାକ୍ଟ ସର୍ଜରୀ ହେଇଥିବ କି ଅଲଗା କ'ଣ ହେଇଥିବ, ସେମାନେ ଜଣେଇବେ।
ରୋଗୀଙ୍କ ଔଷଧ ବି ଲେଖିପାରିବେ, ଔଷଧ ବି ଲେଖିପାରିବେ।
ରୋଗୀ ଦେଖିପାରିବେ, ମେଡ଼ିସିନ ଦେଖିବେ, ଲେଖିପାରିବେ, ମେଡ଼ିସିନ ଲେଖିପାରିବେ। ଅପ୍ଟୋମେଟ୍ରି ଯେଉଁମାନେ ପାଠ ପଢ଼ୁଛନ୍ତି କାଲକାଟାରେ, ଯେଉଁ +2 ପରେ ଜଣେ MBBS ଲେଖିବ ନା ଜଣେ ଇଏ ଲେଖିବ, IAS specialist ଲେଖିବ ନା ଜଣେ ଅପ୍ଟୋମେଟ୍ରି ମେଡ଼ିସିନ ଲେଖିବ ରୋଗୀର ଆଖି ଦେଖିବ? ତାହେଲେ ଆଖି ଏଇଥିପାଇଁ ରୋଗୀ ଆପଣଙ୍କ ହସ୍ପିଟାଲ ଆସି ଆଖି ହରଉଛି, ସତ କଥା? ଆପଣଙ୍କ ହସ୍ପିଟାଲକୁ ଏଇଥିପାଇଁ ରୋଗୀ ଆସିକି ଆଖି ହରେଇଛି ଆଜି, ସତ କି ନାହିଁ କୁହନ୍ତୁ? ଆପଣ ମ୍ୟାନେଜର କୁହନ୍ତୁ, ଆପଣଙ୍କ ଇଏରେ ହସ୍ପିଟାଲକୁ ରୋଗୀ ଆଜି ଆଖି ଦେଖିବା ଆସି ହରେଇଛି ଏଇ ଅପ୍ଟୋମେଟ୍ରି ଡକ୍ଟର ଦେଖିକି, ଯେଉଁ ଆସୁଛନ୍ତି ନାଁରେ ଡକ୍ଟର ଛାପ ନେଇ।
ନକଲି ଡାକ୍ତର।